अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ ତ ତତେ କହିଲେ ନା, ତୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ମୋ କଥାରେ ବିଶ୍ୱାସ କର, ତୁ ଦେଖିବୁ ଜେଜେ ନିହାତି କିଛି ଗୋଟେ ଖୁସି ଖବର ନେଇକି ଆସିବେ।
ମୁଁ ବୁଝିପାରୁନି ଏବେ ଏସବୁ ଆଲୋଚନା କଣ ପାଇଁ ହଉଛି। ଯଦି ରେଖା ଏ ଘରେ ରହିଲେ କାହାର ଅମଙ୍ଗଳ ହଉଛି, ତାହେଲେ ସେ ଘରେ ନ ରହୁନା, ପଳାଅ ଏଠୁ। ମାନେ ଯଦି ନନା କହୁଛନ୍ତି ରେଖା ଓ ଭାଗ୍ୟଙ୍କ ବାହାଘର ଭାଙ୍ଗିଗଲେ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ତାହେଲେ ବାହାଘରକୁ ଭାଙ୍ଗି ଦିଆଯାଉ ନା।
ନାନୀ, ବୋଉ ମୋ କଥା ମାନ, ଟିକେ ଶୋଇପଡ଼।
ନା ନା ନା, ଏବେ ଯେତେ ଶୋଇବାକୁ ଚେଷ୍ଟା କଲେ ବି ମତେ ନିଦ ହବନି, ଯେ ପର୍ଯ୍ୟନ୍ତ ମୋ ସହ ତୋର ଭାଗ୍ୟ ବାବୁଙ୍କ ଜାତକ ନେଇ ନନାକୁ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସି ବି ପାରିବିନି। ମୋର ଜାଣିବାର ଅଛି ଯେ ସତରେ କ'ଣ ତୁ ଏଇ ଘରେ ବୋହୂ ହେଇ ରହିଲେ ଭାଗ୍ୟ ବାବାଙ୍କ ଜୀବନ ଉପରେ ବିପଦ ଆସିବ?
ବୋଉ ଦେଖ, ତୁ ପ୍ଲିଜ ଏବେ ଏ ବିଷୟରେ କିଛି ଚିନ୍ତା କରନି। ତୁ ଗୋଟେ କାମ କର, ମେଡିସିନ ଖାଇକି ଟିକେ ଶୋଇପଡ଼। ରହ। ନେଲୁ, ତୁ ମେଡିସିନ ଖା।
ନା, ମୁଁ କୌଣସି ଔଷଧ ଖାଇବିନି। ମଉସା ତମ ଜାତକ ନେଇ ଯୋଉ ନନାକୁ ଦେଖେଇବେ, ଯଦି ସେ ସେଇ କଥା କହନ୍ତି ତାହେଲେ ତୁ ହୁଏତ ଏବେ ସେ କଥା ଚିନ୍ତା କରୁନଥିବୁ, ହେଲେ ମୁଁ ସେ କଥାକୁ ମନରୁ ବାହାର କରିପାରୁନି। ଯଦି ତାଙ୍କର କଥା ସତ ହୁଏ ତାହେଲେ ତୁ କଣ କରିବୁ? ସେ କଥା କିଛି ଭାବିଛୁ? ତତେ କଣ ସତରେ ଭାଗ୍ୟ ବାବାଙ୍କଠୁ ଦୂରେଇ ରହିବାକୁ ପଡିବ?
ଦୂରେଇ ବି ନୁହଁ ବୋଉ, ଭାଗ୍ୟ ମୋତେ ତାଙ୍କ ଜୀବନରୁ ଦୂରେଇ ସାରିଛନ୍ତି। ସେଥିପାଇଁ ମୋ ଭବିଷ୍ୟତରେ କ'ଣ ଲେଖା ହେଇଛି ସେ କଥା ମୋତେ ବି ଜଣାଅଛି। ଭାଗ୍ୟ ତ ମୋତେ କେବେ ବି ନିଜ ସ୍ତ୍ରୀ ବା ଏ ଘରର ବୋହୂ ବୋଲି ମାନି ନାହାନ୍ତି। ତ ଏ କଥା ସତ ହେଇଥିଲେ ବି ମୁଁ ଏ ଅଭିନୟ କେବଳ ତତେ ଖୁସିରେ ରଖିବା ପାଇଁ କରୁଛି, କାହିଁକିନା ମୁଁ ଜାଣିଛି ଯୋଉଦିନ ତୁ ଏ କଥା ଜାଣିବାକୁ ପାଇବୁ ସେଦିନ ତୁ ନିଜକୁ ଜମା ବି ସମ୍ଭାଳି ପାରିବୁନି। କେବଳ ମୁଁ ନୁହଁ ବୋଉ, ଭାଗ୍ୟ ବି ତୋ ଆଗରେ ଅଭିନୟ କରୁଛନ୍ତି। ଆମେ ଦୁଇ ଜଣ କେବଳ ତୋ ଖୁସି ପାଇଁ ସବୁ କିଛି କରୁଛୁ। ହେଲେ କେତେ ଦିନ ଯାଏ, କେତେ ଦିନ ଯାଏ ଆମେ ଏମିତି ତୋତେ ମିଛ କହି ଚାଲିଥିବୁ, ସେ କଥା ଆମେ ନିଜେ ବି ଜାଣିନୁ।
ଭାଗ୍ୟ ଓ ରେଖାଙ୍କ ବାହାଘର ଭାଙ୍ଗିବା ପାଇଁ ଗୋଟେ ବହୁତ ଭଲ ସୁଯୋଗ ଥିଲା, ହେଲେ ଠିକ ସମୟରେ ବୋଉ ବେହୋସ ହେଇଗଲା। ଏବେ ଜେଜେ ପୁଣି ଥରେ ଦି ଜଣଙ୍କ ଜାତକ ନେଇ ନନାଙ୍କ ପାଖକୁ ଯିବେ ବୋଲି କହୁଛନ୍ତି। ହଁ, ଯଦି ସେ କିଛି ଭଲ କଥା କୁହନ୍ତି ତାହେଲେ ରେଖାକୁ ଏ ଘରୁ କେହି ବି ବାହାର କରିପାରିବେନି। ହାସ୍।
ନା ନା, ମୁଁ ଆଉ ଏଇ ରୁମରେ ରହିପାରିବିନି। ଦେହ ଖରାପ ହେଲା ତ ହେଲା, ମୁଁ କିନ୍ତୁ ଏଇଠି ରହିକି ଆଉ ଚିନ୍ତା କରିପାରିବିନି। ମୁଁ ମଉସା ନନାଙ୍କ ସହିତ କଥା ହେଇ ଫେରିବା ଯାଏ ଯେ ହଲ୍ ଅପେକ୍ଷା କରିବି। ମୁଁ ବସିପାରିବିନି, ମତେ ଯିବାକୁ।
ନାଇଁ ବୋଉ, ମୋ କଥା ଶୁଣ, ତୁ କୁଆଡ଼େ ବି ଯିବା ଦରକାର ନାହିଁ। ପ୍ଲିଜ ମୋ କଥା ମାନ, ତୁ ଟିକେ ଆରାମ କର, ନହେଲେ ତୋ ଦେହ ପୁଣି ଖରାପ ହେଇଯିବ। ତା ଛଡ଼ା ଜେଜେ ତ ତୋତେ କହିଲେ ନା, ତୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ମୋ କଥାରେ ବିଶ୍ୱାସ କର, ତୁ ଦେଖିବୁ ଜେଜେ ନିହାତି କିଛି ଗୋଟେ ଖୁସି ଖବର ନେଇକି ଆସିବେ।
ମୁଁ ବୁଝିପାରୁନି ଏବେ ଏସବୁ ଆଲୋଚନା କଣ ପାଇଁ ହଉଛି। ଯଦି ରେଖା ଏ ଘରେ ରହିଲେ କାହାର ଅମଙ୍ଗଳ ହଉଛି, ତାହେଲେ ସେ ଘରେ ନ ରହୁନା, ପଳାଅ ଏଠୁ। ମାନେ ଯଦି ନନା କହୁଛନ୍ତି ରେଖା ଓ ଭାଗ୍ୟଙ୍କ ବାହାଘର ଭାଙ୍ଗିଗଲେ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ତାହେଲେ ବାହାଘରକୁ ଭାଙ୍ଗି ଦିଆଯାଉ ନା।
ନାନୀ,
ମୋ ଉପରେ ରାଗିଲେ କଣଟା ହବ? ହଁ, ଯଦି ନନା କହୁଛନ୍ତି ତାହେଲେ ଆମକୁ ନନାଙ୍କ କଥା ମାନିବାକୁ ପଡିବ ନା।
କାହାକୁ କିଛି ମାନିବା ଦରକାର ନାହିଁ। ତମେ ଭୁଲ କହୁଛ ଶିଖା। ଯଦି ବି ନାନା କହିଲେ ରେଖା ମୋ ସ୍ତ୍ରୀ ହେଇ ରହିଲେ ମୋ ଜୀବନ ପ୍ରତି ବିପଦ ଆସିବ ଆଉ ଏ ପରିବାରର କୌଣସି ମଙ୍ଗଳ ହେବନି, ତା ମାନେ ନୁହଁ ଯେ ମୁଁ ଏ ବାହାଘର ଭାଙ୍ଗିଦେବି ଆଉ ରେଖାଙ୍କୁ ମୋଠୁ ଦୂରେଇ ଦେବି। ଏମିତି ମୁଁ କେବେ ବି ହେବାକୁ ଦେବିନି।
ଏସବୁ କଥା ଭାଗ୍ୟ କହୁଛନ୍ତି? ମୁଁ କୋଉ ସ୍ୱପ୍ନ ଦେଖୁନି ତ?
ଆପଣ ଏଇ ଛୋଟ କଥା ପାଇଁ ଏତେ ଚିନ୍ତା କାହିଁକି କରୁଛନ୍ତି? ନନା ଯାହା କୁହନ୍ତୁ ପଛେ, ଆପଣଙ୍କର କ'ଣ ମୋ ଉପରେ ଏତେ ଟିକେ ବି ଭରସା ନାହିଁ? ଗୋଟେ କଥା ସବୁବେଳେ ମନେ ରଖିଥିବେ ଯେ ମୁଁ ଆପଣଙ୍କୁ ସବୁବେଳେ ନିଜ ମା ପରି ଦେଖି ଆସିଛି। ଆପଣଙ୍କ ମନରେ ଦୁଃଖ ଦେବା କଥା ମୁଁ କେବେ ବି ଭାବିପାରିବିନି। ଆଉ ବାକି ରହିଲା ରେଖାଙ୍କ କଥା, ସେ ହେଉଛନ୍ତି ଆପଣଙ୍କ ଝିଅ, ଆଉ ମୁଁ ତାଙ୍କ ଦାୟିତ୍ୱ ନେଇଛି ମାନେ ମୁଁ ସେଇଟା ନିଶ୍ଚୟ ପୂରଣ କରିବି। ତ ସେତିକି ବିଶ୍ୱାସ ରଖନ୍ତୁ, ମୁଁ ଅଛି ମାନେ ରେଖାଙ୍କର କିଛି ବି ଅସୁବିଧା ହେବନି।
ଭାଗ୍ୟ ତ କହୁଛନ୍ତି ଯେ ସେ କେବେ ବି ମୋତେ କୌଣସି ଅସୁବିଧାରେ ପଡ଼ିବାକୁ ଦେବେନି। ଇଏ କ'ଣ ସେଇ ଭାଗ୍ୟ ଯିଏ ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି? ମୋତେ କଥାଟା କାହିଁ ଜମା ଠିକ୍ ଲାଗୁନି। ଭାଗ୍ୟ ବୋଉକୁ ଏସବୁ କଥା କହୁଛନ୍ତି ମାନେ ସିଏ ମୋତେ କେବେ ବି ଡିଭୋର୍ସ ଦେବା କଥା ଭାବୁନଥିବେ।
ମୁଁ ଜାଣିଛି ରେଖା, ତମେ ମୋତେ ଡିଭୋର୍ସ ଦେବାକୁ ଚାହୁଁଛ, କିନ୍ତୁ ତମେ ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଡିଭୋର୍ସ ଦେବିନି। ତମେ ହୁଏତ ନିଜ ସ୍ୱାର୍ଥ ପୂରଣ କରିବା ଆଶାରେ ସୀତା ମାଙ୍କ କଥା ଭୁଲି ଯାଉଛ, ହେଲେ ମୁଁ ତାଙ୍କ କଥା କେବେ ବି ଭୁଲିବିନି। କେବଳ ତାଙ୍କ ଖୁସି ପାଇଁ ମୁଁ କେବେ ବି ମୋଠୁ ତମକୁ ଦୂରେଇବାକୁ ଦେବିନି। ତମେ ସବୁବେଳେ ଏଇ ଘରେ ରହିବ ଆମ ପରିବାର ସହିତ। ଆରେ କ'ଣ ହେଲା, ତମେ ମୋତେ ଏମିତି କ'ଣ ଯାଇ ରହିଛ? କେତେ ଦେଖିବ ମୋତେ? ମୋତେ ଏତେ ଭଲ ପାଉଛ ଯେ ମୋତେ ଗୋଟେ ମୁହୂର୍ତ୍ତ ନ ଦେଖି ବି ରହିପାରୁନ?
ନାଇଁ।
ଛାଡ଼, ସୀତା ମା ଏବେ ଯେଉଁ ମେଡ଼ିସିନ ଖାଇବେ ସେଇଟା ମୋତେ ଦିଅ।
ମେଡ଼ିସିନ ମୁଁ ବୋଉକୁ କେତେବେଳୁ ଦେବାକୁ ଟ୍ରାଏ କରୁଛି, କିନ୍ତୁ ସେ ଖାଇବନି ବୋଲି ଜିଦି ଧରିଛି। ଏଇଟା।
ନା ନା, ମୁଁ ମନା କରିନି। ଦଉନୁ ଦେ, ଯୋଉ ଔଷଧ ଖାଇବା ଅଛି ମୁଁ ଖାଇଦେବି, ଦିଅ।
ଠିକ୍ ଅଛି, ଏବେ ତ ତୁ ଏଇ ମେଡ଼ିସିନ ଖାଇବୁ, କିନ୍ତୁ ଖାଲି ଏ ମେଡ଼ିସିନ ଖାଇଲେ ହବନି। ମୁଁ ତୋତେ ରାତିରେ ଅଶ୍ୱଗନ୍ଧା ବାଟିକି ଦେବି, ତାକୁ ପିଇକି ହିଁ ଶୋଇବୁ, ବୁଝିଲୁ?
ଠିକ୍ ଅଛି, ତାହେଲେ ମୁଁ ଏବେ ଭାଗ୍ୟ ବାବାଙ୍କ ସହିତ ବସିକି ଟିକେ ମନ ଖୋଲି କଥା ହେଇପାରିବି?
ହଁ ସୀତାମା, ରେଖା ଆସିବା ଯାଏ ମୁଁ ଏଇଠି ଆପଣଙ୍କ ସାଙ୍ଗେ ବସିକି କଥା ହେବି।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।